ଦେଶ ପାଇଁ ଆସିଲା ଏକ ବଡ଼ ଖବର। ମୋଦିଙ୍କର ବଡ଼ ପଦକ୍ଷେପ, ଭାରତୀୟ ସେନା ହେବ ବିଶ୍ୱର ସବୁଠୁ ବଡ଼ ଶକ୍ତି। ଚାଲନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ପୁରୁଣା ଢାଞ୍ଚାକୁ ବାଏ ବାଏ, ଆରମ୍ଭ ହେଲା ନୂଆ କର୍ପୋରେଟ୍ ଯୁଗ। ଅର୍ଡିନାନ୍ସ ବୋର୍ଡକୁ ଭାଙ୍ଗି ସାତଟି ନୂଆ କମ୍ପାନୀର ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବା ସାତଟି ନୂଆ କମ୍ପାନୀ ହେଲେ ମ୍ୟୁନିସନ୍ India Limited, Armed Vehicle Nigam Limited, Advance Weapons and Equipment India Limited, Troop Comforts Limited, ଯନ୍ତ୍ର ଇଣ୍ଡିଆ ଲିମିଟେଡ୍, ଇଣ୍ଡିଆ ଅପ୍ଟେଲ୍ ଲିମିଟେଡ୍ ଏବଂ ଗ୍ଲାଇଡର୍ସ ଇଣ୍ଡିଆ ଲିମିଟେଡ୍। ତେବେ ଅର୍ଡିନାନ୍ସ ବୋର୍ଡ ସ୍ଥାନରେ ଆତ୍ମପ୍ରକାଶ କରିଥିବା ଏହି ସାତୋଟି ସରକାରୀ ଉଦ୍ୟୋଗ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନରେ ନିୟୋଜିତ 41ଟି ଅର୍ଡିନାନ୍ସ ଫ୍ୟାକ୍ଟ୍ରିର କାମ ତଦାରଖ କରିବେ। ପୁନେ ସ୍ଥିତ ମ୍ୟୁନିସନ୍ ଇଣ୍ଡିଆ ଅଧୀନରେ 12ଟି ଫ୍ୟାକ୍ଟ୍ରି ରହିବେ। ଏମାନେ କେବଳ ଗୁଳିଗୋଳା ପ୍ରସ୍ତୁତ କରିବେ। ଟ୍ୟାଙ୍କ ଓ ଅନ୍ୟାନ୍ୟ ଭାରୀଯାନ ତିଆରି କରୁଥିବା ପାଞ୍ଚଟି ଫ୍ୟାକ୍ଟ୍ରି ତାମିଲନାଡୁ ଆଭାଡିରେ ଥିବା ଆର୍ମଡ ଭେହିକିଲ୍ ନିଗମ ଲିମିଟେଡ୍ ଅଧୀନକୁ ଯିବେ। ଛୋଟ ପିସ୍ତଲରୁ ବଡ଼ ମେସିନ୍ ଗନ୍ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିବା ଆଠଟି ଫ୍ୟାକ୍ଟ୍ରି କାନପୁର ସ୍ଥିତ Advance Weapons and Equipment India Limited ଅଧୀନରେ କାମ କରିବେ। ଟ୍ରୁପ୍ କମ୍ଫର୍ଟସ୍ ଲିମିଟେଡ୍ ଅଧୀନରେ ଚାରୋଟି ଫ୍ୟାକ୍ଟ୍ରି ରହିବେ। ଏମାନଙ୍କର ପ୍ରମୁଖ କାମ ହେବ ସେନା ପାଇଁ ୟୁନିଫର୍ମ ଏବଂ ପୋଷାକ ପ୍ରସ୍ତୁତି। ନାଗପୁର ସ୍ଥିତ ଯନ୍ତ୍ର ଇଣ୍ଡିଆ ଆଠଟି ଫ୍ୟାକ୍ଟ୍ରିର କାମକୁ ତଦାରଖ କରିବ। ଏହି ଫ୍ୟାକ୍ଟ୍ରିମାନେ ବିଭିନ୍ନ ଯନ୍ତ୍ରାଂଶ ଏବଂ ଉପକରଣ ଉତ୍ପାଦନ କରିବେ। ଦେରାଦୁନ ସ୍ଥିତ ଇଣ୍ଡିଆ ଅପ୍ଟେଲ୍ ଲିମିଟେଡ୍ ଅଧୀନରେ ତିନୋଟି ଫ୍ୟାକ୍ଟ୍ରି ରହିବ, ଯେଉଁମାନେ ମୁଖ୍ୟତଃ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ଉତ୍ପାଦନ କରିବେ। ସେହିପରି କାନପୁର ସ୍ଥିତ ଅର୍ଡିନାନ୍ସ ପ୍ୟାରାଚ୍ୟୁଟ୍ ଫ୍ୟାକ୍ଟ୍ରି ଗ୍ଲାଇଡର୍ସ ଇଣ୍ଡିଆ ଲିମିଟେଡ୍ ଅଧୀନରେ ରହିବ। ତେବେ ଅର୍ଡିନାନ୍ସ ବୋର୍ଡ ଅଧୀନରେ କାମ କରୁଥିବା 70,000ରୁ ଅଧିକ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା କରାଯିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅର୍ଡିନାନ୍ସ ବୋର୍ଡ କର୍ମଚାରୀଙ୍କୁ ପ୍ରଥମେ 2 ବର୍ଷ ପାଇଁ ସେମାନଙ୍କର ସ୍ପେଶାଲାଇଜେସନ ଅନୁସାରେ ନୂଆ କମ୍ପାନୀକୁ ଡେପୁଟେସନରେ ପଠାଯିବ। ତେବେ ସର୍ଭିସ ରୁଲରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ସେହିପରି କର୍ମଚାରୀଙ୍କୁ ପେନ୍ସନ ଓ ଅନ୍ୟାନ୍ୟ ସୁବିଧା ଯଥାରୀତି ମିଳିବ। ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନରେ ନିୟୋଜିତ ଅର୍ଡିନାନ୍ସ ବୋର୍ଡର ଆମୂଳଚୂଳ ପରିବର୍ତ୍ତନ ପାଇଁ ଗତ 15ରୁ 20 ବର୍ଷର ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ଗତ ଜୁନ୍ ମାସରେ ମୋଦି ସରକାର ନିଷ୍ପତ୍ତି ନେଇଥିଲେ। ପ୍ରତିରକ୍ଷା ଉତ୍ପାଦନକାରୀ କମ୍ପାନୀଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି, ନିଜସ୍ୱ ନିଷ୍ପତ୍ତି ନେବା ପାଇଁ ଅଧିକ କ୍ଷମତା ପ୍ରଦାନ ଏବଂ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ ସହ କର୍ପୋରେଟ୍ ବ୍ୟବସ୍ଥାର ପ୍ରଚଳନ ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯିବ। ବର୍ତ୍ତମାନର ବ୍ୟବସ୍ଥାରେ ଥିବା ଦୋଷ ତ୍ରୁଟିକୁ ସୁଧାରିବା, ସପ୍ଲାଇ ଚେନ୍ରେ ଥିବା ସ୍ଥାଣୁତା ଦୂର କରିବା ଓ ଆର୍ଥିକ ପ୍ରୋତ୍ସାହନ ମାଧ୍ୟମରେ ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ ଭଳି ନୂଆ ନୂଆ ସୁଯୋଗ ସୃଷ୍ଟି କରିବାରେ ବି ଏହା ସହାୟକ ହେବ ବୋଲି କୁହାଯାଉଛି। ତେବେ ନିଶ୍ଚିତ ଭାବରେ ଦେଶ ପାଇଁ ଏହା ଏକ ବଡ଼ ଖବର। ମୋଦିଙ୍କର ଏହି ପଦକ୍ଷେପ ଭାରତୀୟ ସେନାକୁ ବିଶ୍ୱର ସବୁଠାରୁ ବଡ଼ ଶକ୍ତି କରିବାକୁ ଯାଉଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ, ଅପଡେଟ୍ କ'ଣ ରହିବ, ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ହୁଅନ୍ତୁ। ଆପଣଙ୍କର ପ୍ରତିକ୍ରିୟା, ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।